ଅକ୍ରୋଶ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେଉଁ ଜାଗାରେ ନିର୍ବାଚନ ଥାଏ, ସେ ଜାଗାରେ ଏଇଭଳି ଗୋଟେ କାଣ୍ଡଟେ କରେ। ସେ ଜାଣିଲେ ଯେ ବିକ୍ରମ ପଣ୍ଡା ସେଠି ଖରିଆର ଏନ୍ଏସିର ଦାୟିତ୍ୱରେ ଥିଲେ। ନୂଆପଡ଼ାରେ ଦେଖିଲେ ଧୀରେ ଧୀରେ ଯେଉଁ କଥା କହୁଥିଲେ, ଗୋଟେ ମିଛ ଇଏ କରୁଥିଲେ ଯେ ସ୍ନେହାଙ୍ଗିନୀ ଛୁରିଆ ଅଲଗା ଜିଲ୍ଲାରୁ। ମୁଁ ସେତେବେଳେ କହିଲେ, ଭାଇ, ଧର୍ମେନ୍ଦ୍ର ପ୍ରଧାନଙ୍କ ଘର ତ ସମ୍ବଲପୁର ନୁହେଁ, ଆପଣଙ୍କର କେନ୍ଦ୍ରାପଡ଼ା ସାଂସଦଙ୍କ ଘର ତ କେନ୍ଦ୍ରାପଡ଼ା ନୁହେଁ, ଆପଣଙ୍କର ଯେତିକି ଆପଣ ଦେଖିବେ କହିବେ, କିନ୍ତୁ ସେଇ ଜାଗାରେ ଖୁଦ୍ ସମ୍ବିତ ପାତ୍ରଙ୍କର ଘର ତ ପୁରୀ ନୁହେଁ, ମୋଦିଙ୍କ ଘର ତ ବାରାଣାସୀ ନୁହେଁ। ଯଦି ସେମିତି ହେଇପାରୁଛି, ଆପଣ ତ ନିଜେ ନିଜ ଦଳରୁ ପ୍ରାର୍ଥୀ ପାଇଲେନି, ଆପଣଙ୍କର ସେ ଅଧିକାର ନାହିଁ କହିବାର କିଏ କେଉଁଠି ହେବ। ଯେତେବେଳେ ସ୍ନେହାଙ୍ଗିନୀ ଛୁରିଆ ଏତେ ଗ୍ରହଣୀୟ ହେଲେ, ବିଜୁ ଜନତା ଦଳର ଏତେ ରାଲି ଦେଖିଲା ପରେ, ବିଶାଳ ରାଲି ଦେଖିଲା ପରେ ଛାନିଆ ବସିଯାଇଛି।